ରାଜନୀତିର ରଣକ୍ଷେତ୍ରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର 33 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ ସରତ ଚନ୍ଦ୍ର ମହାନ୍ତ।
ମୁଁ ବିଶୋଇ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମ୍ ଆଦମୀ ପାର୍ଟି ତରଫରୁ ଏବଂ ଆମର ଅରବିନ୍ଦ କେଜରିୱାଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଆଗାମୀ ଦିନରେ ଜନସେବା, ଦେଶ ସେବା ଏବଂ ସ୍ୱଚ୍ଛ ଭାରତ ନିର୍ମାଣରେ ସହଯୋଗୀ ହେବି ଏବଂ ନିଜର ଯାହା ଆମର ଅଛି କାର୍ଯ୍ୟକ୍ରମ, ତାକୁ ମୁଁ ଆପ୍ ତରଫରୁ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବି ଏବଂ ଜନତା ଜନାର୍ଦ୍ଦନର ସେବାରେ ନିୟୋଜିତ ରହିବି।
କେତେ ବ୍ୟବଧାନ ଜିତିବା ପାଇଁ ଆପଣ ଆଶା ରଖୁଛନ୍ତି?
ମୁଁ ଆଶା କରୁଛି ଶତକଡ଼ା 90 ଭାଗରୁ 95 ଭାଗ ଭୋଟ ପାଇବି ଏବଂ ମୁଁ 10,000 ବ୍ୟବଧାନରେ ଜିତିବା ପାଇଁ ପ୍ରସ୍ତୁତ ଅଛି।
ଭୋଟର ଲୋକଙ୍କୁ କେମିତି ମୋଟିଭେଟ୍ କେମିତି କରିବେ?
ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି ଏବଂ ମୋ ସହଯୋଗୀ କେବଳ 5 ଜଣ ଲୋକ ଅଛନ୍ତି। ଆମର 7ଟା ହେଉଛି ପଞ୍ଚାୟତ, 7ଟା ପଞ୍ଚାୟତ 7 ଜଣ ଲୋକ ଅଛନ୍ତି, ଯେଉଁମାନଙ୍କୁ ମୁଁ ଦୁଇ ଭାଗ କରିଦେଇଛି ଏବଂ ଦୁଇଟି କ'ଣ ଫୋର୍ ହ୍ୱିଲର୍ ବ୍ୟବହାର କରୁଛି। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।